ମହିଳା ହତ୍ୟା ଘଟଣାକୁ ନେଇ ପୁଣି ଅଶାନ୍ତ ମାଲକାନଗିରିର କୋରକୋଣ୍ଡା। MB 26 ଗ୍ରାମବାସୀଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆକ୍ରମଣ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅସ୍ତ୍ରଶସ୍ତ୍ର ଧରି ରାସ୍ତାରେ ଶହ ଶହ ଲୋକ। ଗତ 4 ତାରିଖ ଦିନ ରାଖାଲଗୁଡ଼ା ଗାଁର ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଡୋଡାମେଟାଲ ନଦୀକୂଳରୁ ମିଳିଥିଲା। ଏହାକୁ ନେଇ ରାଖାଲଗୁଡ଼ା ଏବଂ ମାରିବାଡ଼ା ଦୁଇ ଗାଁର ଶତାଧିକ ପୁରୁଷ ଏବଂ ମହିଳା MB 26 ଗାଁରେ ପଶି 50ରୁ ଅଧିକ ଘର ଭଙ୍ଗାରୁଜା ଜଳାପୋଡ଼ା କରିଥିବାର ଅଭିଯୋଗ ହୋଇଥିଲା। ଏପରିକି ଅନେକ ଦୋକାନରୁ ଲୁଟପାଟ ସହିତ ଗାଡ଼ି ମୋଟର ଭାଙ୍ଗି ଦେଇଥିଲେ। ଏବେ ବି ଉତ୍ତେଜନା ଥମିନଥିବା ବେଳେ MB 26 ଗାଁରେ ପୋଲିସ ଏବଂ BSF ଯବାନଙ୍କୁ ମୁତୟନ କରାଯାଇଛି। ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି ଯେ ପୁଣି ତୀବ୍ର ଉତ୍ତେଜନା ଦେଖାଦେଇଛି। ମହିଳାଙ୍କ ହତ୍ୟା ଘଟଣାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ମାଲକାନଗିରିର କୋରକୋଣ୍ଡା। ଆପଣମାନେ ଭିଜୁଆଲ୍ସ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପୁଣି ଏକାଠି ହେଇଛନ୍ତି ଲୋକମାନେ ଏବଂ ଯାହା କୁହାଯାଉଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆକ୍ରମଣ ହୋଇଛି MB 26 ଗ୍ରାମବାସୀଙ୍କୁ ଏବଂ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରେ ଶହ ଶହ ଲୋକ। ଗତ 4 ତାରିଖ ଦିନ ରାଖାଲଗୁଡ଼ା ଗାଁର ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ଡୋଡାମେଟାଲ ନଦୀ କୂଳରୁ ମିଳିଥିଲା ଏବଂ ଯାହାକୁ ନେଇ ରାଖାଲଗୁଡ଼ା ଏବଂ ମାରିବାଡ଼ା ଦୁଇ ଗାଁର ଶତାଧିକ ପୁରୁଷ ଏବଂ ମହିଳା MB 26 ଗାଁରେ ପଶି 50ରୁ ଅଧିକ ଘର ଭଙ୍ଗାରୁଜା ଜଳାପୋଡ଼ା କରିଥିବାର ଅଭିଯୋଗ ହୋଇଥିଲା। ଏଭଳିକି ଅନେକ ଦୋକାନ ଲୁଟପାଟ ମଧ୍ୟ ହୋଇଥିବାର କୁହାଯାଉଛି ଏବଂ ଗାଡ଼ି ମୋଟର ମଧ୍ୟ ଭଙ୍ଗାଯାଇଛି। ଏବେ ବି ଉତ୍ତେଜନା ଥମିନଥିବା ବେଳେ MB 26 ଗାଁରେ ପୋଲିସ ଏବଂ BSF ଯବାନଙ୍କୁ ମୁତୟନ କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି। ମହିଳା ହତ୍ୟା ଘଟଣାକୁ ନେଇ ପୁଣି ଥରେ ଅଶାନ୍ତ ହୋଇଛି ମାଲକାନଗିରି କୋରକୋଣ୍ଡା। MB 26 ଗ୍ରାମବାସୀଙ୍କୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆକ୍ରମଣ ହୋଇଥିବାର ଅଭିଯୋଗ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହେଉଛି। ତେବେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅସ୍ତ୍ରଶସ୍ତ୍ର ଧରି ରାସ୍ତାରେ ଶହ ଶହ ଲୋକ। ଗତ 4 ତାରିଖ ଦିନ ରାଖାଲଗୁଡ଼ା ଗାଁର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ତୁଡ଼ାମେଟାଲ ନଦୀ କୂଳରୁ ମିଳିଥିଲା, ଯାହାକୁ ନେଇ ରାଖାଲଗୁଡ଼ା ଏବଂ ମାରିବାଡ଼ା ଦୁଇ ଗାଁର ଶତାଧିକ ପୁରୁଷ ଏବଂ ମହିଳା MB 26 ଗାଁରେ ପଶି 50ରୁ ଅଧିକ ଘର ଭଙ୍ଗାରୁଜା ଏବଂ ଜଳାପୋଡ଼ା କରିଥିବାର ଅଭିଯୋଗ ହୋଇଥିଲା। ଏପରିକି ଅନେକ ଦୋକାନରୁ ଲୁଟପାଟ ସହିତ ଗାଡ଼ି ମୋଟର ଭାଙ୍ଗି ଦେଇଥିଲେ। ଏପରିକି ଉତ୍ତେଜନା ଥମି ନଥିବା ବେଳେ MB 26 ଗାଁରେ ପୋଲିସ ଏବଂ BSF ଯବାନଙ୍କୁ ମୁତୟନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।